ସେ ମଦ ଖାଇବେ ବୋଲି ମାଗନ୍ତି ଆଉ।
ମଦ ଖାଇ ବୋଲି ମାଗୁଛନ୍ତି। ବାବା ମଦ ପିଅନ୍ତି?
ହଁ, ମଦ ଖାଆନ୍ତି, ମାଂସ ଖାଆନ୍ତି। ମୁଁ କାଲି ଭିଡ଼ିଓ ରେକର୍ଡ଼ିଂ କରିଛି। ବିଏମ୍ସିରେ କାଟୁ ଟିକେଟ୍ ଯାହା ହେଲା, ଆଉ ବାବାଙ୍କୁ ଏକ୍ସଟ୍ରା 5000 ଦଉ, ପ୍ଲସ୍ ହଁ ବେପାର କରୁ ବୋଲି ବାବାଙ୍କୁ ଡେଲି 100 ଟଙ୍କା ଦଉ।
ସାଧୁ ବେଶରେ ବାବା ଦିଅନ୍ତି ପ୍ରବଚନ, କିନ୍ତୁ ବାବା ପ୍ରକୃତରେ ମଦ ମାଂସ ଖାଇବାକୁ ତାଙ୍କ ମନ ହୁଏ ଖାଲି କନ କନ। ଏକଥା ଆମେ କହୁନୁ, ଏକଥା ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଦେଖିଲେ ଆପଣ ବି ସ୍ପଷ୍ଟ ହେବେ ଯେ ବାବାଙ୍କର କେଉଁଭଳି ପ୍ରକୃତି, କେଉଁଭଳି ଭାବେ ଆବୃତ୍ତି। ଆମେ ଏଇଥିପାଇଁ କହୁଛୁ, ଇଏ ହେଉଛି ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ଖଣ୍ଡଗିରି ଯେଉଁ ପାହାଡ଼ ଅଛି ଦୁଇ ପଟ, ଉଦୟଗିରି ଗୋଟିଏ ପଟ ଏବଂ ଖଣ୍ଡଗିରି ତା ଅନ୍ୟ ପାର୍ଶ୍ୱରେ ଅଛି। ଏବଂ ଯେଉଁ ଉଦୟଗିରି ପାଖକୁ ଲାଗିକି ରହିଛି ଗୋଟିଏ ମଠ, ସେ ମଠର ବାବା ନିଜେ ମଦ ଖାଆନ୍ତି, ମାଂସ ଖାଆନ୍ତି ଏବଂ ଆଉ ରୁଟି ମଧ୍ୟ ତା ସହିତ। ଏକ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଭିଯୋଗ ମଧ୍ୟ ଆସିଛି ସମାନ ଆଧାରରେ। ଏବଂ ଇଏ ଘଟଣା ଦେଖନ୍ତୁ, ଆମେ ଦେଖୁଛୁ ଚିତ୍ର। ପ୍ରଥମେ ଆମେ ଭିତରକୁ ଯିବା, ଯେଉଁ ମଠ ଅଛି ସେ ମଠ ଭିତରକୁ ଯିବା, କେଉଁଭଳି ଭାବେ ଯେଉଁ ମଠ ଭିତରେ ଯେଉଁ ମଦ ବୋତଲ ପଡ଼ିଛି, ତା ସହିତ ଭିତରେ କେଉଁଭଳି ଭାବେ ଯେଉଁ ମାଂସ ଖାଉଥିଲେ ବାବା ଏବଂ ରୁଟି ଖାଉଥିଲେ, ତାର ଏକ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଭିଯୋଗ ମଧ୍ୟ ସମାନ ଆଧାର ଆସିଛି। ଏବଂ ବାବା ମଧ୍ୟ ଏହାରି ଭିତରେ ବାବା ମଧ୍ୟ ଦାଦାବଟି ଆଦାୟ କରନ୍ତି ବୋଲି ଏକ ପ୍ରକାର ଅଭିଯୋଗ ଆସିଛି। ଅଭିଯୋଗରେ କେତେ ସତ୍ୟତା ଅଛି ତାହା ପୋଲିସର ତଦନ୍ତ ଉପରେ ପରେ ଜଣାପଡ଼ିବ। କିନ୍ତୁ ଇଏ ହେଉଛି ସେଇ ମଠ, ଯେଉଁ ମଠରେ ରୁହନ୍ତି ବାବା। ଆଜ୍ଞା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ମଧ୍ୟ ଧମକୁଛନ୍ତି, ଆପଣଙ୍କ ବାବା ଯଦି ବିଭିନ୍ନ ପ୍ରକାର ଆମିଷ ଖାଉଛନ୍ତି ଏବଂ ମଦ ପିଇବାର ଗୋଟେ ଅଭିଯୋଗ ଆସୁଛି, କ'ଣ କହିବେ ଆଜ୍ଞା? ଆଜ୍ଞା, ଆପଣ ଏଠି କ'ଣ କରନ୍ତି ଆଜ୍ଞା? ଆଜ୍ଞା, କ'ଣ କହିବେ? ଗୋଟେ ଆପଣଙ୍କ ଏଇ ଆଶ୍ରମରେ ଆପଣ ଯେଉଁ ବାବା ଅଛନ୍ତି ମାଂସ ଖାଉଛନ୍ତି ଆଜ୍ଞା, ସାଧୁ ସନ୍ନ୍ୟାସୀ ଜଣେ ଆମିଷ ଖାଇବା କେତେ ଦୂର ଗ୍ରହଣଯୋଗ୍ୟ ଆଜ୍ଞା? କ'ଣ କହିବେ ଆପଣ? ତାଙ୍କର କ'ଣ ହେବେ ଆପଣ? ଏଠି କେତେ ବର୍ଷ ହେଲା କାମ କଲେଣି, ରହିଲେଣି ଆଜ୍ଞା? ସାଧୁ ସନ୍ଥ ହିସାବରେ ସାଧାରଣ ଲୋକଙ୍କୁ ଗୋଟେ ପ୍ରବଚନ ଦେବା, ସତ୍ସଙ୍ଗ ମାର୍ଗରେ ନେବା, କିନ୍ତୁ ଅନ୍ୟପଟେ ଦେଖିବା ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ବାବା ମାଂସ ଖାଉଛନ୍ତି, ଥାଳିରେ ରୁଟି ଅଛି ଏବଂ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଇଟା ଆଜ୍ଞା କେତେ ଦୂର ଗ୍ରହଣଯୋଗ୍ୟ, ଆପଣ କ'ଣ କହିବେ? ନିହାତି ଭାବେ ଇଏ ଦେଖୁଥିଲେ, ଇଏ ତାଙ୍କର ଏଠି କାମ କରନ୍ତି ଏବଂ ଏ ମଠରେ ମଧ୍ୟ ସେ ରୁହନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ କାଲି ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଏ ବାବୁ ଜଣଙ୍କର ଚିତ୍ର ମଧ୍ୟ ଅଛି ଏବଂ ବାବା ଜଣକ ସିଧାସଳଖ ଯେଉଁ ଇଏ ଅଛି ପ୍ଲେଟ୍ରେ ମାଂସ ଖାଉଛନ୍ତି, ରୁଟି ଖାଉଛନ୍ତି, ତାର ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ, ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ସେଇ ମଠ, ଯେଉଁ ମଠରେ ଗତକାଲି ଗୋଟିଏ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା କିଛି ଟଙ୍କାକୁ ନେଇକି। ଆମେ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ ଇଏ ଚିତ୍ର, ଇଏ ହେଉଛି ମଦ ବୋତଲ ଆଶ୍ରମ ଭିତରେ ପଡ଼ିଛି। ଇଏ ଟିକେ ମୋ ସହଯୋଗ କହିବି, ଟିକେ ଜୁମ୍ କରି ଦେଖେଇବେ ଯେ ଇଏ ହେଉଛି ଯେଉଁ ଆଶ୍ରମ ଭିତରେ ମଦ ବୋତଲ, ସେ ମଦ ବୋତଲ ପଡ଼ିଛି। ଏଠି କ'ଣ ଚାଲିଥିଲା ଆପଣ ଅନୁମାନ କରିପାରୁଥିବେ ଯେ ଏ ଆଶ୍ରମରେ କ'ଣ ବାସ୍ତବରେ ଚାଲିଥିଲା। ଏବଂ ଇଏ ହେଉଛି ତାଙ୍କ ଭିତରେ ବାବାଙ୍କର ଘର, ଏଇଠି ବାବା ରୁହନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବାବା ସାଧୁ ଜଣେ ଅଛନ୍ତି, ସନ୍ଥ ଜଣେ ଅଛନ୍ତି, ସେତେବେଳେ ମଦ ପିଇବା, ମାଂସ ଖାଇବା କେତେ ଦୂର ଗ୍ରହଣଯୋଗ୍ୟ, ତା ଭିତରେ ମଧ୍ୟ ଖରାପ ଭାଷାରେ ଗାଳିଗୁଲଜ କରିବା, ଯେଉଁ ଭିଡ଼ିଓଟା କି ଭାଇରାଲ ହେଉଛି, ଏକଥା ଆମେ କହୁନୁ, ଏ ଭିଡ଼ିଓ ହିଁ ସ୍ପଷ୍ଟ କରିବ। ଅନ୍ୟପଟେ ଦେଖେଇବା, ଏ ଭିତର ଘରକୁ ଆମେ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ଭିତର ଘର, ଯେଉଁ ଘର ବାବା ରୁହନ୍ତି ଏବଂ ଏଠି ବୋଧହୁଏ ମଦ ମାଂସର ଆସର ଜମିଥିଲା, ଏକଥା ଭିଡ଼ିଓରୁ ସ୍ପଷ୍ଟ ହେଉଛି। କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ଆଉ ଗୋଟେ ଚିତ୍ର କହିବୁ, ଏଠି ତୁଳସୀ ଗଛ ଲାଗିଛି ଯେ ଆମର ପବିତ୍ର ଗଛ, କିନ୍ତୁ ତାରି ପାଖରେ ଇଏ ଦେଖନ୍ତୁ ଆଉ ଗୋଟିଏ ମଦ ବୋତଲ ସମାନ ଆକାରରେ ଦେଖାଉଛୁ। ଇଏ ବି ଆଉ ଗୋଟିଏ ମଦ ବୋତଲ ପଡ଼ିଛି ଏବଂ ଅନେକ ମାତ୍ରା ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ ବାବାଙ୍କର କେଉଁଭଳି ଭାବେ କାରନାମା। ଏବଂ ବାବା ଏଠି ଦାଦାବଟି ଆଦାୟ କରୁଥିଲେ ବୋଲି ଗୋଟେ ଅଭିଯୋଗ ଆସିଛି ଯେ ପ୍ରତିବର୍ଷ ବାବା ଟଙ୍କା ମାଗନ୍ତି, କାହିଁକି ମାଗନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି ଆମେ ଦେଖାଉଥିଲୁ ମଠର ଦୃଶ୍ୟ ଯେ ବାବା ଏ ଯେଉଁ ମଠରେ ରୁହନ୍ତି ମାଂସ ଖାଆନ୍ତି, ମଦ ପିଅନ୍ତି ବୋଲି ଅଭିଯୋଗ ଆସିଛି। କିନ୍ତୁ ମଦ କେତେ ମଦ ପିଅନ୍ତି ତାହା କେତେ ଦୂର ସତ ତାହା ତ ଆମେ କହିପାରିବୁ ନାହିଁ, କିନ୍ତୁ ଯେଉଁ ମାଂସ ଖାଉଛନ୍ତି ଗୋଟେ ପ୍ଲେଟ୍ରେ, ତାହାକୁ ନେଇକି ଏକ ଭିଡ଼ିଓ ଭାଇରାଲ ବର୍ତ୍ତମାନ ହେଉଛି ଏବଂ ଏହା ଉପରେ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବାସ୍ତବରେ କ'ଣ ଘଟଣା ତାହା ଆମେ କହିପାରିବୁ ନାହିଁ। କିନ୍ତୁ ବଡ଼ କଥା ହେଉଛି ବାବାଙ୍କର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଏବଂ ଗୋଟେ ଥାଳିରେ ମାଂସ ଖାଇବାର, ଜଣେ ସାଧୁ ସନ୍ଥ ଯେ ଆମିଷ ଖାଇବା କେତେ ଦୂର ଗ୍ରହଣଯୋଗ୍ୟ ତାହା ହିଁ ସମୟ କହିବ। କିନ୍ତୁ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଉଦୟଗିରିକୁ ଲାଗିକି ଗୋଟିଏ ଆଶ୍ରମ ଅଛି, ଏ ଆଶ୍ରମରେ ବାବା ରୁହନ୍ତି। ଆମେ ଚିତ୍ର ଦେଖାଉଛୁ। ଆଜ୍ଞା, ଆପଣ ଏଠି ରୁହନ୍ତି କି?
ନାଇଁ, ମୁଁ ଜାଣିନି।
ରୁହନ୍ତି ଏଠି?
ମୁଁ ବୁଲିବାକୁ ଆସିଥିଲି।
ଗୋଟେ ଅଭିଯୋଗ ଆସୁଛି ବାବା ମାଂସ ଖାଆନ୍ତି ବୋଲି।
ମୁଁ ଜାଣିନଥିଲି ଆଜ୍ଞା ଏଇଟା ପାଦୁକାଶ୍ରମ ବୋଲି। ମୁଁ ଆପଣଙ୍କଠୁ ଜାଣିଲି ଏଇଟା ପାଦୁକାଶ୍ରମ।
ନିହାତି ଭାବେ ଇଏ ହେଉଛି ଯେ ଜଣେ ଭକ୍ତ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ଏଇଟା ଗୋଟେ ଆଶ୍ରମ ବୋଲି, କିନ୍ତୁ ଏଭଳି ଭିତରେ ଅନୈତିକ କାର୍ଯ୍ୟ ଚାଲିଛି ବୋଲିକି। ବଡ଼ କଥା ହେଉଛି ପୋଲିସର ତଦନ୍ତ ବର୍ତ୍ତମାନ ଉପରେ ନିର୍ଭର କରୁଛି ଯେ ବାସ୍ତବରେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ସେ ସତ କି ମିଛ, ଏବଂ ତା ପଛ ପୋଲିସ ତଦନ୍ତ କଲା ପରେ ସବୁ ସତ ସାମ୍ନାକୁ ଆସିବ। ଏବଂ ଯେଉଁ ଦାଦାବଟି କଥା ଅଭିଯୋଗ ଆସୁଛି, ସେ ଦାଦାବଟି ଉପରେ ଆମେ ଆଲୋଚନା କରିବା। କାହିଁକି ଏଇଥିପାଇଁ କହୁଛୁ, ଜଣେ ଦୋକାନୀକୁ ଜୋର ଜବରଦସ୍ତି ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ନଦେଲା ପରେ ତାଙ୍କୁ ମାଡ଼ ମରା ହେଇଥିଲା ଏବଂ ଦୋକାନୀ ଜଣକ ମଧ୍ୟ ଭିନ୍ନକ୍ଷମ ଥିଲେ। କାହିଁକି ଟଙ୍କା ମାଗିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଯଦିଓ ବାବା ଜଣେ ସାଧୁ ଅଛନ୍ତି ବା ସନ୍ଥ ଅଛନ୍ତି, ତାଙ୍କର ଟଙ୍କାର ଆବଶ୍ୟକତା କ'ଣ, ତାକୁ ନେଇ ଏବେ ଅନେକ ସନ୍ଦେହ ଘରରେ। ବାସ୍ତବରେ ସେ ବାବା ନା ଆଉ କ'ଣ, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ହେଉଛନ୍ତି ସେଇ ଦୋକାନୀ, ଯେଉଁ ଦୋକାନୀ କି ଗତକାଲି ରାତି 11:30ରେ ବାବା ଜଣକ ଆସିକି ଟଙ୍କା ମାଗିଥିଲେ ଏବଂ ତାପରେ ମାଡ଼ ମାରିଥିଲେ। ଏବଂ ବଡ଼ କଥା ହେଉଛି, ଯେଉଁ ମାଡ଼ ମରା ହେଇଥିଲା ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ପତ୍ନୀ ଅଛନ୍ତି, ବର୍ତ୍ତମାନ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ମ୍ୟାଡ଼ାମ, କ'ଣ ଘଟଣା ଘଟିଥିଲା କହିଲେ?
ପଇସା ମାଗୁଥିଲେ, ନଦେବାରୁ ବାଡ଼ଉଥିଲେ।
କାହିଁକି ଆପଣଙ୍କୁ ପଇସା ମାଗିଲେ?
ସେ ଦାଦାବଟି ମାଗନ୍ତି।
ଆପଣ କ'ଣ ଟଙ୍କା ତାଙ୍କ ଦାଦାବଟି, ସିଏ କ'ଣ ବାବା କ'ଣ ଟଙ୍କା ଦରକାର, ବାବା ଆପଣଙ୍କୁ ଦାଦାବଟି
ନେଲେ ମାଂସ ମଦ ଖାଇବେ।
ଆଚ୍ଛା, ମାନେ ଆପଣ ଆଗରୁ ଦେଇଛନ୍ତି କେତେଥର କି?
ହଁ, 10-20 ବର୍ଷ ହେଲା ଦେଇଛୁ।
20 ବର୍ଷ ହେଲା ଲଗାତାର ଦେଇଥିଲେ। ବାବାଙ୍କର ଆବଶ୍ୟକତା, ଟଙ୍କାର ଆବଶ୍ୟକତା କ'ଣ?
ସେ ମଦ ଖାଇବେ ବୋଲି ମାଗନ୍ତି ଆଉ।
ମଦ ଖାଇବେ ବୋଲି ମାଗୁଛନ୍ତି। ବାବା ମଦ ପିଅନ୍ତି?
ହଁ, ମଦ ଖାଆନ୍ତି, ମାଂସ ଖାଆନ୍ତି। ମୁଁ କାଲି ଭିଡ଼ିଓ ରେକର୍ଡ଼ିଂ କରିଛି। 11:30 ରାତିରେ।
ହଁ, ନା ଆପଣଙ୍କ ଏଠି କେତେବେଳେ ଆସିଥିଲେ?
ଆସିଥିଲେ 11:30ରେ।
11:30 ରାତିରେ ଆସି କ'ଣ କହିଲେ?
ପଇସା ମାଗିଲେ, ପଇସା ଦେ, ପଇସା ନ ଦେବାରୁ ବାଡ଼େଇଲେ।
ଆପଣଙ୍କୁ ଏମିତି ଦାଦାବଟି ମାଗନ୍ତି ନା ଏଇ ଯେତକ ଦୋକାନ ସମସ୍ତେ?
ନାଇଁ, ତାଙ୍କୁ ମାଗନ୍ତି।
କାହିଁକି ମାଗିଲେ? କ'ଣ ତାଙ୍କ ଭିତରେ ସମ୍ପର୍କ ରହିଛି ମାଗିଲେ ପଇସା?
ସିଏ ସେପଟେ ଆମେ ଦୋକାନ କରୁଥିଲୁ ତ, ସେ ପଇସା ନ ଦେବାରୁ ମାଗୁଥିଲେ।
ଓହୋ, ସେପଟେ ଆପଣ ଦୋକାନ, ସେ ଜାଗାଟା କ'ଣ ଯୋଉ ଆଶ୍ରମ ପାଖରେ ବାହାରେ କରିଥିଲେ ଭିତରେ?
ବାହାରେ।
ଆଶ୍ରମ ବାହାରେ କରିଥିଲେ। ସେ ଆଶ୍ରମ ବାହାରେ ଯୋଉ ଜାଗାଟି ଅଛି, ଯୋଉ ଏରିଆଟି ଅଛି, ସେଟା କ'ଣ ବାବାଙ୍କର ନା ସରକାରଙ୍କର?
ସରକାରଙ୍କର।
ତାହେଲେ ବାବା କାହିଁକି ପଇସା ମାଗୁଛନ୍ତି?
ବାବା କହନ୍ତି ମୋର ବୋଲି।
ଆଉ ବାବା କହନ୍ତି ଜାଗା ତାଙ୍କର। ଆପଣ କେତେ ବର୍ଷ ହେଲା ଦେଇଛନ୍ତି ପଇସା?
ଆମେ ସେଠି 30 ବର୍ଷ ହେଲା ଦୋକାନ କରିଥିଲୁ, 30 ବର୍ଷ ହେଲା ଦଉଥିଲୁ, ଏବେ 2 ବର୍ଷ ହେଲା ଦଉନୁ।
ଓହୋ, ଏ 2 ବର୍ଷ ହେଲା କାହିଁକି ଦେଲେନି, କ'ଣ ଅସୁବିଧା ହେଲା?
2 ବର୍ଷ ହେଲା ସେପଟେ ଆମେ ଦୋକାନ କରୁନୁ ବୋଲି ଦଉନୁ।
ଆଚ୍ଛା।
ଆମେ ଏପଟେ ଦୋକାନ କଲୁ, ସେପଟେ ଆଉ ଦୋକାନ ନ ଦଉ।
ପଇସା ଦଉଛନ୍ତି?
ଏବେ କାହାକୁ ନାହିଁ, ଆମେ ବିଏମସି ବାଲାକୁ ଯାହା ବର୍ଷକୁ ଥରେ ଟିକେଟ କାଟୁଛୁ ସେତିକି।
ଥରେ ଟିକେଟ କଟା ହଉଛି। କିନ୍ତୁ ଯୋଉ 30 ବର୍ଷ ହେଲା କଥା ଉଠୁଛି, ସେ 30 ବର୍ଷ ହେଲା ଆପଣ ବାବାଙ୍କୁ ଦଉଥିଲେ, କେତେ ଟଙ୍କା ଦଉଥିଲେ?
ବିଏମସିରେ କାଟୁ ଟିକେଟ ଯାହା ହେଲା, ଆଉ ବାବାଙ୍କୁ ଏକ୍ସଟ୍ରା 5000 ଦଉ, ପ୍ଲସ୍ ହଁ ବେପାର କରୁ ବୋଲି ବାବାଙ୍କୁ ଡେଲି 100 ଟଙ୍କା ଦଉ।
ବାବାଙ୍କୁ ଡେଲି 100 ଟଙ୍କା ବାବା ଆସି ଆଦାୟ କରନ୍ତି?
ହୁଁ, ଏବେ 2 ବର୍ଷ ହେଲା ଆମେ ବେପାର କରୁନୁ ବୋଲି ଦଉନୁ।
ସେଥିପାଇଁ ଆପଣଙ୍କୁ ବାବା ମାଗିଲେ ପଇସା?
ସେଥିଲାଗି ମାଗିକି ବାଡ଼ାବାଡ଼ି। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଲୋକ ତ, ତାଙ୍କୁ 11:30ରେ କେହି ନାହାନ୍ତି ଦେଖିକି ବାଡ଼େଇଲେ ଆଉ।
ବାଡ଼େଇଲେ?
ହୁଁ।
କେତେ ଜଣ ସେମାନେ ଆସିଥିଲେ?
ସେ ଜଣେ ମଦ ଖାଇକି ବାଡ଼େଇଥିଲେ। ମୁଁ ଯାଇକି କହିବାରୁ, ମୁଁ ପୋଲିସ ନେଇକି ପହଞ୍ଚିବାରେ ମୋତେ ଶୋଧା ଭଗା କରିକି ଭାଷା ଭାଷା କରିକି ଗାଳି କଲା।
ଆଚ୍ଛା, କଥା ମଦକୁ ମାଂସ ଖାଉ।
ମଦକୁ ମାଂସ ଖାଉଥିଲା। ମାଂସ ରୁଟି।
ଲୋକମାନଙ୍କ ଗୋଟେ ଆସ୍ଥା ଭାଜନ ଯେ ସାଧୁ ସନ୍ଥ ଯେଉଁମାନେ ଅଛନ୍ତି ସେ ପ୍ରବଚନ ସତ୍ସଙ୍ଗ କରନ୍ତି, ଲୋକ ଟିକେ ମାନେ ଖରାପ ବାଟରୁ ଭଲ ବାଟକୁ ଯିବାକୁ, କିନ୍ତୁ ତା ଭିତରେ ଯଦି ବାବାଙ୍କର ଏଭଳିଆ ପ୍ରକୃତି ଦେଖାଯିବ, ଲୋକଙ୍କର ଭରସା ତୁଟିଯିବନି ଭକ୍ତମାନଙ୍କର?
ନାଇଁ, ସେ ତ ଭଣ୍ଡ ବାବା ଆଉ।
ସେ ଭଣ୍ଡ ବାବା?
ସେ ଭଣ୍ଡ ବାବା।
ବର୍ତ୍ତମାନ ଆପଣ ଆଇନର ଦ୍ୱାରସ୍ଥ, ଥାନା ଦ୍ୱାରସ୍ଥ ହେଇଛନ୍ତି?
ହଁ।
କ'ଣ ଥାନା ପକ୍ଷରୁ ମିଳିଲା କଥା?
ଥାନା ପକ୍ଷରୁ ମିଳିଲା ଯେ ସେ କହିଲେ କୋର୍ଟ ଫରୱାର୍ଡ଼ କରିଦିଅ।
କୋର୍ଟ ଫରୱାର୍ଡ଼ କରିବାକୁ ଅଛି। ବାବାଙ୍କର ଏଇ ଯୋଉ ପ୍ରକୃତି ଆଗରୁ ଥିଲା ନା ଏବେ ଏଇଟା ଦେଖାଯାଉଛି?
ନାଇଁ, ସେ ଆଗରୁ ଏମିତି ଦେଖାଏ, ଆଗରୁ ପଇସା ନିଏ ବୋଲି କିଛି କୁହେନି। ଏବେ 2 ବର୍ଷ ହେଲା ଆମେ ପଇସା ଦଉନଥିଲୁ, 4-5 ଥର ମାଗିଲା।
ସାଧୁ ସନ୍ଥ ହିସାବରେ ବାବାଙ୍କର ଟଙ୍କାର ଆବଶ୍ୟକତା କ'ଣ ଅଛି? ସେ ତ କାରଣ ସନ୍ନ୍ୟାସୀ ଲୋକ, ବ୍ରହ୍ମଚାରୀ।
ସେ ମଦ ଖାଇବେ, ମାଂସ ଖାଇବେ କୋଉଠୁ ଯଦି ନ ଆଦା ଦାଦାବଟି ନ ଆଦାୟ କଲେ?
ଏମିତି ଆପଣଙ୍କଠୁ ଆଦାୟ କରୁଛନ୍ତି ନା ଏମିତି ଅନେକ ଦୋକାନୀ ଅଛନ୍ତି?
ଆମଠୁ ନିଏ କେବଳ।
ଆପଣଙ୍କଠୁ ଆଦାୟ କରନ୍ତି ପଇସା?
ଇଏ ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଲୋକ ତ, କିଛି କହନ୍ତିନି ବୋଲି ତାଙ୍କଠୁ ନିଏ।
ଆଚ୍ଛା, ମାନେ ଆପଣ 30 ବର୍ଷ ଲଗାତାର 5000 ଲେଖା ଦେଇ ଆସୁଛନ୍ତି?
5 ବର୍ଷ ଦିନକୁ 100 ଟଙ୍କା ଲେଖେ ବି ଦଉ।
5 ବର୍ଷ ହେଲା ଦେଇ ଆସୁଛନ୍ତି?
ନାଇଁ, 30 ବର୍ଷ ହେଲା ଦଉଥିଲୁ 100 ଟଙ୍କା ଲେଖେ। ସେପଟେ ଦୋକାନ ଭାଙ୍ଗିଗଲା ଖୁଣୁ ଆମେ ଦଉନଥିଲୁ, ନ ଦେବାରୁ 2 ବର୍ଷ ହେଲା ଏବେ କହୁଛି ତମେ ତ ସେଠି ଦୋକାନ କରୁଛ, ମୋତେ କାହିଁ ଦଉନ?
ଆପଣଙ୍କ ସ୍ୱାମୀକି ମାଡ଼ ମାରିଛନ୍ତି?
ହଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି, ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ଅଟନ୍ତି, ତାଙ୍କୁ ମାଡ଼ ମରାଯାଇଛି। କାହିଁକିନା ଟଙ୍କା ଦାଦାବଟି ଆଦାୟ ହେଉଥିଲା, ଯେତେବେଳେ ସେ ମହିଳା ଜଣକ ନଦେଲେ ସେଠୁ ମାଡ଼ ଆରମ୍ଭ ହେଇଛି। ରାତି 11:30 ସମୟରେ ବାବା ଜଣକ ଆସିଥିଲେ, ଟଙ୍କା ମାଗିଥିଲେ, ଯେତେବେଳେ ନ ଦେଇଥିଲେ ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ଦିବ୍ୟାଙ୍ଗ, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଯାହାକୁ ନେଇକି ମହିଳା ଜଣକ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାସ୍ତବରେ ତଦନ୍ତ, ପୋଲିସର ତଦନ୍ତ ପରେ ସତ କ'ଣ ଜଣାପଡ଼ିବ, କିନ୍ତୁ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା? ଆପଣ ମାଡ଼ ଖାଇଥିଲେ?
ମୁଁ ମାଡ଼ ଖାଇଥିଲି।
କ'ଣ ହେଇଥିଲା ଘଟଣା?
ଘଟଣା, ମୁଁ ଏଠୁ ଦୋକାନ କରି ଆଇଲାଣି 25, 30, 28, 30 ବର୍ଷ ହେଲା। ସେ ଗେଟ୍ ଉଦୟଗିରି ଗେଟ୍ ପାଖରେ ପିଣ୍ଡିକା ଦେଖାଯାଉଛି, ସେ ପିଣ୍ଡି ପାଖରେ ବେପାର କରୁଥିଲି। ଆମର କେତେବେଳେ ମ୍ୟୁନିସିପାଲିଟି ଟିକଟ କଟା ହେବ, 2000 ଆଗକୁ କଟା ହେଇଥିଲା 500 ଟଙ୍କାରୁ, 500 ଟଙ୍କା ବର୍ଷ ବର୍ଷ ଆଇଲାଣି ବି 10,000 ଟଙ୍କା ପହଞ୍ଚିଲାନି। ମୁଁ ସେଇଠୁ ଠାକୁରଙ୍କ ପାଇଁ ମଠ ବି ଦିଏ।
ବାବାଙ୍କର ଆପଣଙ୍କ ଉପରେ ଏମିତି କ'ଣ ରାଗ ରହିଲା, ଆପଣଙ୍କଠୁ ପଇସା ଆଦାୟ କରିବାକୁ ଆସିଲେ ଆଉ ମାଡ଼ ମାରିଲେ?
ମୁଁ ଆଉ ଟୋଟାଲ 2 ବର୍ଷ ଏବେ ଦଉନି ବି ଟଙ୍କାଟେ।
ବାବାଙ୍କ ପାଚେରୀକି ଲାଗିକି ଆପଣ ଦୋକାନ କରିଥିଲେ, ଆଶ୍ରମକୁ ଲାଗିକି, ମାନେ ରାସ୍ତାରେ, ରାସ୍ତା କଡ଼ରେ କରିଥିଲେ। ବାବା କହିଲେ ଯେ ଏଇ ଯେହେତୁ ମୋ ଏରିଆ, ତେଣୁକରି ମୋତେ ପଇସା ଦିଅ, ଆପଣ ଦେଲେନି।
ସେଇଆକୁ ବାବା ବ୍ୟାଗ କି ବାଡ଼ୁଛି।
ସେଇ ରାଗରେ ବାଡ଼େଇଲେ?
ଦି ସେ ଏକା।
ଏକା ଆସିଥିଲେ?
ଏକା।
ସାଧୁ ସନ୍ଥ ଜଣେ ଏଭଳି ମାଡ଼ ମାରିବା କେତେ ଦୂର ଠିକ୍?
ଏଇଟା ସାଧୁ କ'ଣ ଲୋକକୁ ଭଲ କଥା କହିବେ, ସେ ସାଧୁ ମାରିକୁ ବାହାନକୁ ବାଡ଼ୁଛନ୍ତି ଲୋକ।
ଲୋକଙ୍କୁ ଭଲ କଥା କହିବା କଥା, ଲୋକଙ୍କୁ ବୁଝେଇବା କଥା, ଆଧ୍ୟାତ୍ମିକ ଚିନ୍ତାଧାରା ଦେବା କଥା, ଚେତନା ଦେବା କଥା, କିନ୍ତୁ ଲୋକଙ୍କୁ ମାଡ଼ ମାରୁଛନ୍ତି ବାବା, ଇଏ କେଉଁ ପ୍ରକାର ବାବା?
ଇଏ ତ ଭଣ୍ଡ ବାବା, ବାବା ଭଣ୍ଡ ବାବା, କାହାକୁ ବାଡ଼େଇକି କାହାକୁ ଖାଇବା କ'ଣ କରିବା।
ଏବେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ମୁଁ କାଲି 11:30 ରାତିରେ ଏଫଆଇଆର୍ ଦେଇଛି।
ଠିକ୍ ଅଛି। ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ମାଡ଼ର ଶିକାର ହେଇଛନ୍ତି ବା ମାଡ଼ ଖାଇଛନ୍ତି, ସେ ବି ମଧ୍ୟ ସମାନ ପ୍ରତିକ୍ରିୟା ଦେଉଥିଲେ। ବାବା ଦାଦାବଟି ଆଦାୟ କରୁଥିଲେ। କାହିଁକି ନା ମୁଁ ଟିକେ ମୋ ସହଯୋଗ କହିବି, ଇଏ ହେଉଛି ସେ ଆଶ୍ରମ ବାହାର ଦୃଶ୍ୟ। ସେ ବାହାର କାନ୍ଥକୁ ଲଗେଇକି ସେ ଗୋଟିଏ ଛୋଟିଆ ଦୋକାନଟେ କରୁଥିଲେ। ଯେହେତୁ ବାବାଙ୍କ ଆଶ୍ରମ ପାଖରେ ଅଛି ଦୋକାନଟି, ତେଣୁ ବାବା ପ୍ରତିବର୍ଷ ତାଙ୍କଠୁ 5000 ଲେଖା ଆଦାୟ କର ନିଅନ୍ତି ଏବଂ ପ୍ରତିଦିନ 100 ଟଙ୍କା ଲେଖା ନିଅନ୍ତି। କିନ୍ତୁ 2 ବର୍ଷ ହେଲା ସେ ବାବାଙ୍କ ଆଶ୍ରମ ନିକଟରୁ ବର୍ତ୍ତମାନ ଏପଟକୁ ରାସ୍ତା ଅନ୍ୟପଟକୁ ବା ବିପରୀତ ଦିଗରେ ଦୋକାନ କରିଛନ୍ତି। କାହିଁକି 2 ବର୍ଷ ହେଲା ପଇସା ଦେଇନୁ, ଯେଉଁଥିପାଇଁ ଆକ୍ରୋଶମୂଳକ ଭାବେ ବାବା ମଦ୍ୟପାନ କରିଥିଲେ, ମାଂସ ଖାଇଥିଲେ ଏବଂ ମାଡ଼ ମାରିଥିଲେ, ଏଭଳି କିଛି ଅଭିଯୋଗ ଆସିଥିଲା ଖଣ୍ଡଗିରି ଥାନାରେ। ବାସ୍ତବତା କ'ଣ ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ଜଣେ ସନ୍ଥଙ୍କର ଏଭଳି ଦୁର୍ବ୍ୟବହାର ବା ଏଭଳି ବ୍ୟବହାର, ମଦ୍ୟପାନ କରିବା, ମାଂସ ଖାଇବା ଏବଂ ତା ସହିତ ଗଣ୍ଡଗୋଳ କରିବା କେତେ ଦୂର ଗ୍ରହଣଯୋଗ୍ୟ, ତାହା ସମୟ କହିବ, ତାହା ସାଧାରଣ ଜନତା ହିଁ କହିବେ। ଭୁବନେଶ୍ୱର ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।